କାହାକୁ ଯନ୍ତ୍ରଣା ଦେବାକୁ ଚାହୁଁଥିଲେ, କାହାଠୁ କିଛି ହାସଲ କରିବାକୁ ଚାହୁଁଥିଲେ, ତାଙ୍କ ଦୁର୍ବଳ ସ୍ଥାନରେ ଆଘାତ କରାଯାଏ। ଯେମିତିକି ପିଲାମାନେ ବାପା ମାଙ୍କ ଜୀବନ, ପିଲାମାନଙ୍କର ଟିକେ ବି ଅସୁବିଧା ହେଲେ ସହିପାରନ୍ତିନି, ବାପା ମା ଥରିଯାଏ ସେମାନଙ୍କର ଛାତି। ଠିକ୍ ଏମିତି ଘଟିଥିଲା ସୁରଜ ଆଉ ସଙ୍ଗୀତାଙ୍କ କୁନି ପୁଅ ସୋନୁ ସହ। କିଏ, କେମିତି, କାହିଁକି? ଏଥର ଦଫାରେ ଅପହରଣ ଆତଙ୍କ ଗୋଟେ ସପ୍ତାହର।
20 ଲକ୍ଷ, ପୁରା 20 ଲକ୍ଷ ମୋତେ କ୍ୟାସ୍ରେ ଦରକାର। ଯଦି କିଛି ଚାଲାକି କରୁ ତାହେଲେ ତୋ ପିଲାର ବେକ କାଟିଦେବି। ଟାଇମ୍ ଆଉ ଜାଗା ମୁଁ ଫିକ୍ସ କରିବି।
ଦେଖ ଭାଇ, ଏତେ ଟଙ୍କା ମୋ ପାଖରେ ନାହିଁ।
ତୁ ପରା ବ୍ୟାଙ୍କ ମ୍ୟାନେଜର, 20 ଲକ୍ଷ ଆରେଞ୍ଜ କରିବା ତୋ ପାଇଁ କିଛି ବଡ଼ କଥା ନୁହେଁ।
ଦେଖ ଭାଇ, ଏତେ ଟଙ୍କା ମୋ ପାଖରେ ଥିଲେ ମୁଁ କ'ଣ। Hello, hello, hello.
କ'ଣ ହେଲା? କିଏ ଫୋନ୍ କରିଥିଲା? କିଡନାପର ଫୋନ୍ କରିଥିଲା କି? ତମେ କିଛି କହୁନ କାହିଁକି?
ହଁ, 20 ଲକ୍ଷ ଟଙ୍କା ମାଗୁଥିଲା।
ଆରେ, ତମେ ଏମିତି ଛିଡ଼ା ହେଇଛ କାହିଁକି? ଶୀଘ୍ର ପୋଲିସକୁ ଫୋନ୍ କର। ପୋଲିସ ପରା କହିଥିଲେ କିଡନାପର କଲ୍ କଲେ ତାଙ୍କୁ ଜଣେଇବା ପାଇଁ। କିଛି କହୁନ କାହିଁକି?
ନାଇଁ ସଙ୍ଗୀତା, ପୋଲିସକୁ ଫୋନ୍ କଲେ ସିଏ କହିଲା।
କ'ଣ କହିଲେ ସେ? କ'ଣ କହିଲେ ସିଏ?
ସିଏ କହିଲା ଆମ ସୋନୁର ବେକ କାଟିଦେବେ।
ସାର୍, IT ସେଲ୍ରୁ ଫୋନ୍ ଆସିଥିଲା। ସୁରଜ ବାବୁଙ୍କୁ କିଡ଼ନାପର ପୁଣି ଥରେ ଫୋନ୍ କରିଛି।
ଆଚ୍ଛା, ଲୋକେସନ୍ କୋଉଠି ଜଣାପଡ଼ିଲା? ଆମକୁ ସେଠି ଇମିଡ଼ିଏଟ୍ ପହଞ୍ଚିବାକୁ ପଡ଼ିବ।
ହଁ ସାର୍, ବିହାରୀ ବାଗ ପାଖ ଗୋଟେ ପିସିଓରୁ ଫୋନ୍ ଆସିଥିଲା।
ଏଇଟା ତ ବୋପା ରାସ୍ତା କି?
ବୋପା ରାସ୍ତା କ'ଣ କହିଲି ବେ? ଦେଖିକି ଚାଲୁନୁ, ଗାଡ଼ି ସାମ୍ନାକୁ ପଳେଇ ଆସୁଛୁ। ଚାଲ।
ଆଚ୍ଛା, ଏ ପିସି ବୁଥର କାହାର?
ସାର୍, ମୋ।
ଆଚ୍ଛା, ଏବେ ଏଠୁ କିଏ ଫୋନ୍ କରିଥିଲା?
ସାର୍, ଅନେକ ଲୋକ ଆସୁଛନ୍ତି, କିଏ ଫୋନ୍ କରିଥିଲା କହିପାରିବେନି ସାର୍।
ଜଣେ ଫୋନ୍ କରି ସିଆଡ଼େ ପଳେଇଲା।
ପଳେଇଗଲା? କୁଆଡ଼େ ପଳେଇଲା ସେ?
ସିଆଡ଼େ ପଳେଇଲା।
ଆଚ୍ଛା, ତମେ ସେ ଗାଡ଼ିର ନମ୍ବର କି କଲର୍ ଦେଖିଛ?
ହଁ ସାର୍, ଗାଡ଼ି ନମ୍ବରଟା ମୋର ମନେ ଅଛି, OR 02 5478। ଜଣେ ହେଲମେଟ୍ ପିନ୍ଧିଥିଲା, ଆଉ ଜଣକୁ ମୁଁ ଭଲ ଭାବରେ ଚିହ୍ନି ପାରିବି ସାର୍।
ହଁ ବିଶ୍ୱାଳ, ସବୁ ପୋଷ୍ଟକୁ ଆଲର୍ଟ କରିଦିଅ, ସେମାନେ ଯେମିତି ଆମ ହାତରୁ ଖସି ନ ଯାଆନ୍ତି। ଓକେ।
ମୁଁ ମମି ପାଖକୁ ଯିବି, ମମି ପାଖକୁ ଯିବି। ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି।
କିଡନାପର ଅଳ୍ପକେ ଆମ ହାତରୁ ଖସିଗଲା।
ଆଉ 2 ମିନିଟ୍ ଆଗରୁ ଆମେ ପହଞ୍ଚିଥିଲେ ସେମାନେ ଆମ ହାତରୁ ଖସି ଯାଇପାରିନଥାନ୍ତେ।
ସେ 20 ଲକ୍ଷ ଟଙ୍କା ମାଗୁଥିଲା, ନହେଲେ ସେ ମୋ ସୋନୁକୁ ମାରିଦେବ ସାର୍।
ଆଚ୍ଛା, ଟଙ୍କା କେତେବେଳେ କେଉଁଠି ଦେବାକୁ ହେବ ସେମାନେ କହୁଥିଲେ କି?
ନା, ସେ ପରେ ଫୋନ୍ କରି କହିବେ ବୋଲି କହିଛି।
ଟଙ୍କା ଦେଲା ପରେ ସେମାନେ ତୁମ ପିଲାକୁ ଫେରେଇ ଦେବେ ବୋଲି କିଛି ଗ୍ୟାରେଣ୍ଟି ଅଛି? ଦେଖନ୍ତୁ, ସେମାନଙ୍କ ଉପରେ ପୋଲିସ ପୁରା ନଜର ରଖିଛି। ସେମାନେ ପୋଲିସ ଆଖିରୁ ଟିକେ ବି ବଞ୍ଚି ଯାଇପାରିବେନି।
ସେମାନେ ବଞ୍ଚନ୍ତୁ କି ନ ବଞ୍ଚନ୍ତୁ, ହେଲେ ମୋ ସୋନୁକୁ ସେମାନେ ମାରିଦେବେ ସାର୍। ମୁଁ ଆପଣଙ୍କ ଆଗରେ ନେହୁରା ହେଉଛି ସାର୍, ମୋ ସୋନୁକୁ ମୋ କୋଳକୁ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ ମୋ କୋଳକୁ।
ଆଚ୍ଛା, OR 02 5478 ଏ ନମ୍ବରର ଗାଡ଼ି ଆପଣଙ୍କ ରିଲେସନ୍ ଭିତରେ କାହାର ଅଛି କି?
ନାଇଁ ସାର୍, ସେମିତି କାହିଁ ମୋର କିଛି ମନେ ପଡ଼ୁନି।
ଠିକ୍ ଅଛି, ଅପରାଧୀ ବିଷୟରେ କିଛି ବି ଖବର ମିଳିଲେ ଆମକୁ ଇମିଡ଼ିଏଟ୍ ଜଣେଇବେ। ଓକେ?
Okay sir.
Sir, ଆରଟିଓରୁ ଗାଡ଼ିର ଡିଟେଲ୍ସ ମିଳିଯାଇଛି। ଆଉ କିଛି ସମୟ ଭିତରେ ଆମେ ଗାଡ଼ି ଓନରର ଘରେ ପହଞ୍ଚିଯିବା।
ଏବେ ଆମକୁ ଦେଖିବାକୁ ହେବ ସେ ବାଇକ୍ର ଓନର ଆଉ ସେ କିଡନାପର ସହିତ କିଛି ଲିଙ୍କ ଅଛି କି ନାହିଁ।
ପିସିଓ ଆଗରେ ଗଣ୍ଡଗୋଳ କରି ପଲସର ବାଇକ୍ରେ ଫେରାର ହେଇଯାଇଥିବା ଯୁବକ ଦୁଇ ଜଣ କ'ଣ ପ୍ରକୃତରେ ଥିଲେ କିଡନାପର? ତେବେ ପଲସର ବାଇକ୍ର ଓନରର ଠିକଣା ତ ପାଇସାରିଥିଲା ପୋଲିସ ଟିମ୍। ଏଇ ଯୁବକ ଦୁଇ ଜଣଙ୍କର ପଲସରର ଓନର ସହିତ ଥିଲା କି ସମ୍ପର୍କ? ତେବେ କ'ଣ ଏଇମାନଙ୍କ ଭିତରୁ କିଏ ଜଣେ ଥିଲା ପଲସରର ଓନର, ନା ଚୋରା ବାଇକ୍ରେ ପୁରା ଅପହରଣ କାମକୁ ଶେଷ କରିଥିଲେ ଅପରାଧୀ? ପଲସର ଓନରକୁ ଟ୍ରାପ୍ କରିବାକୁ ବାହାରି ସାରିଥିଲା ପୋଲିସ ଟିମ୍। ଆଉ ତାପରେ
ସୁମନ ନାୟକ ଘରେ ଅଛି?
ନାଇଁ ସାର୍, ସେ ଅଫିସ୍ ଯାଇଛନ୍ତି।
କେଉଁଠି କାମ କରୁଛି ସେ?
ବିକେ ଇଲେକ୍ଟ୍ରିସିଟିରେ ଇଞ୍ଜିନିୟର ଅଛନ୍ତି।
ଆଚ୍ଛା, OR 025478 ବାଇକ୍ର ଓନର୍ ସିଏ ନା? ସେଇ ବାଇକ୍ ନେଇଯାଇଛି?
ହଁ ସାର୍, ହେଲେ କ'ଣ ହେଇଛି ତ କୁହନ୍ତୁ।
ପୁରା ଘରକୁ ସର୍ଚ୍ଚ କର।
ସାର୍।
ସାର୍, କ'ଣ?
ଘର ଭିତରେ କେହି ବି ନାହାନ୍ତି ନା, ସେ ପିଲା ବି ଘରେ ନାହିଁ।
କୋଉ ପିଲା? କ'ଣ ହେଇଛି ସାର୍?
ଦେଖ, ତମ ହଜବେଣ୍ଡ ଘରକୁ ଫେରିଲେ ଆମକୁ ଇମିଡ଼ିଏଟ୍ ଇନଫର୍ମ କରିବ, ଓକେ?
ଠିକ୍ ଅଛି ସାର୍।
ହଉ।
ସାର୍।
ପୋଲିସ ଘରକୁ ଆସିଥିଲା, ମୁଁ ତାକୁ ଏଠୁ ପଠେଇ ଦେଇଛି। ବାକି ସବୁ ତମେ ସମ୍ଭାଳି ନିଅ।
ସୁମନ୍ତ ବାବୁ ଏବେ ଅଫିସ ଚାଲିଗଲେ ସାର୍।
କିନ୍ତୁ ଅଫିସ୍ ତ ଏବେ କ୍ଲୋଜିଂ ଟାଇମ୍ ହେଇନି।
ସାର୍, ତାଙ୍କ ସ୍ତ୍ରୀଙ୍କର ଫୋନ୍ ଆସିଲା, ବାହାରିଗଲେ।
ଆଚ୍ଛା, ଠିକ୍ ଅଛି, ହେଡ଼୍ ଅଫିସର ଆଡ୍ରେସଟା ଦିଅ। ଆମେ ତାଙ୍କ ଘରୁ ଆସିବା ପରେ ସୁମନ୍ତର ସ୍ତ୍ରୀ ତାଙ୍କୁ ଇନଫର୍ମ କରିଦେଇଛି।
ହେଲେ ସାର୍, ସୁରଜ ବାବୁଙ୍କ ପୁଅକୁ ତ କାହିଁ ଆମେ ତାଙ୍କ ଘରେ ପାଇଲେନି?
ସେ ଏମିତି ଭୁଲ କେବେ ବି କରିବନି, କାରଣ ତା ଘରେ ଛୋଟ ପିଲା କେହି ନାହାନ୍ତି। ଆଉ ଛୋଟ ପିଲା ରଖିଥିଲେ ତାଙ୍କ ସାହି ପଡ଼ିଶା ଲୋକ ତାକୁ ସନ୍ଦେହ କରିଥାନ୍ତେ। ତା ମାନେ ସୁମନ୍ତର ସ୍ତ୍ରୀ ଆମକୁ ବହୁତ କିଛି ଲୁଚେଇଛି।
ସାର୍, ଆପଣ ପୁଣି?
ପୋଲିସ ସାଙ୍ଗରେ ବହୁତ ଚାଲାକି ଦେଖୁଛୁ? ହଁ, ପୋଲିସ ସାଙ୍ଗରେ ଚଲେଇକି ଦେଖିଲେ ତୋତେ ବହୁତ ମହଙ୍ଗା ପଡ଼ିବ। ଆମେ ଯିବା ପରେ ପରେ ସ୍ୱାମୀକୁ ଫୋନ୍ କରି ଡାକି ଦେଇଛୁ। ହଁ, କହ, ତୋ ସ୍ୱାମୀ ଏବେ କୋଉଠି ଅଛି? ସେ ପିଲାକୁ କୋଉଠି ଲୁଚେଇଛୁ?
କୋଉ ପିଲା? କ'ଣ ହେଇଛି ସାର୍? ମୁଁ କିଛି ବୁଝିପାରୁନି।
କିଛି ଜାଣିପାରୁନୁ? ତାହେଲେ ଦେହ ଖରାପ ଅଛି କହି ଅଫିସରୁ ସ୍ୱାମୀ ଘରକୁ କାହିଁକି ଡାକିଲୁ?
ସାର୍, ମୁଁ ଆପଣମାନଙ୍କୁ ଦେଖିକି ଡରି ଯାଇଥିଲି।
ପୋଲିସକୁ ଦେଖି ଡରି ଯାଇଥିଲୁ? କାଇଁ, କ'ଣ କରୁଛୁ କି ତୁ?
ମୁଁ ବାସ୍ ଡରି ଯାଇଥିଲି, ଆଉ କିଛି ନାହିଁ ସାର୍, ଆଉ କିଛି ମୁଁ ଜାଣିନି।
ଏଇଟା ଏମିତି ଭଲରେ ମାନିବନି। ହଁ, ଥାନାକୁ ଗଲେ ସବୁ ସତ ମାନିଯିବୁ। ଚାଲ ଚାଲ ପରା କହୁଛି, ଚାଲ।
Please sir.
ଚାଲ ପରା କହୁଛି।
ଆରେ ଚାଲ।
ହଁ ସାର୍, ସୁମନ୍ତ ନାୟକ ଆମ ଏମ୍ପ୍ଲୟି। ସେ ଏଠି ଜୁନିୟର ଇଞ୍ଜିନିୟର ଭାବରେ କାମ କରେ। ତାର ଡ୍ୟୁଟି ହେଉଛି ବ୍ରାଞ୍ଚ ଅଫିସରେ, ହେଲେ ସେ ଆମକୁ ରିପୋର୍ଟ କରେ।
ସୁମନ୍ତ ନାୟକ କେଉଁ ଭଳିଆ ଏମ୍ପ୍ଲୟି?
ହଁ ସାର୍, ଠିକ୍ଠାକ୍। ହେଲେ ଏଇ କିଛି ଦିନ ହେଲା ତା ନାଁରେ ଗୋଟେ ଭିଜିଲାନ୍ସ କେସ୍ ଚାଲିଛି।
କାହିଁକି, କ'ଣ କରୁଛି ସେ?
ସେ ଆମର ସପ୍ଲାଇରେ ଗୋଟେ ମିସ୍ଆପ୍ରୋପ୍ରିଏସନ୍ ହେଇଥିଲା, ପ୍ରାୟ 10 ଲକ୍ଷ ଟଙ୍କାର ହେବ। ହେଲେ ସେ ତ ଟଙ୍କା ନେଇନି ବୋଲି ମନା କରୁଛି। ମୋତେ ଲାଗୁଛି ଏ ଟଙ୍କା ସେ ହିଁ ନେଇଛି।
ଆଉ ଏତେ ସବୁ ପରେ ବି ଆପଣ ତାକୁ ଏଠି କାମ କରିବାକୁ ଦେଉଛନ୍ତି?
ସାର୍, ଇନକ୍ୱାରି ଚାଲିଛି। ଏଇଟା ଗୋଟେ public limited company sir. Inquiry ଶେଷ ନ ହେବା ପର୍ଯ୍ୟନ୍ତ ବାହାର କରିହେବନି ସାର୍।
ଓକେ, କିନ୍ତୁ ଆପଣ ଗୋଟେ ରିକ୍ୱେଷ୍ଟ ମ୍ୟାନେଜର, ସୁମନ୍ତ ନାୟକ ବିଷୟରେ କିଛି ବି ଇନଫର୍ମେସନ୍ ପାଇଲେ ପ୍ଲିଜ୍ ଆମକୁ ଟିକେ ଇନଫର୍ମ କରିବେ।
Yes sir.
Okay.
Yes sir, definitely.
ଅଫିସରୁ ସୁମନ୍ତ ବିଷୟରେ ଶୁଣିବା ପରେ ପୋଲିସର ପ୍ରଥମ ଟାର୍ଗେଟକୁ ଆସିଥିଲା ସୁମନ୍ତ। ସବୁ ଅପରାଧୀଙ୍କ ପରି ଅପରାଧୀଙ୍କ ନିଜ ଲୋକମାନେ ମଧ୍ୟ କଷ୍ଟ ପାଇଥାନ୍ତି, ଆଉ ଠିକ୍ ସେମିତି ସୁମନ୍ତର ପତ୍ନୀ ରୋନିତାକୁ ଥାନାକୁ ନେଇଥିଲା ପୋଲିସ ଟିମ୍। ତେବେ କ'ଣ ପ୍ରକୃତରେ ରୋନିତା ସାମିଲ ଥିଲା ଅପହରଣ କେସ୍ରେ? ତେବେ କ'ଣ ଅଫିସରୁ ଫର୍ଜରୀ କରି ଲୁଟି ନେଇଥିବା 10 ଲକ୍ଷ ଟଙ୍କା ଫେରାଇବା ପାଇଁ ସୁମନ୍ତ ରଚିଥିଲା ଏହି ଭୟଙ୍କର ଅପହରଣ ଷଡ଼ଯନ୍ତ୍ର?
ସେମାନେ ଯେତେ ଟଙ୍କା ମାଗୁଛନ୍ତି ତମେ ତାଙ୍କୁ ଦେଇଦିଅ।
ଟଙ୍କା ପାଇଲେ ସେମାନେ ଯଦି ସୋନୁକୁ ନ ଫେରାନ୍ତି?
ଟଙ୍କା, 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 ତମେ ସବୁବେଳେ ସେ ଟଙ୍କା କଥା ଚିନ୍ତା କର। ଥରେ ଭାବିଛ ମୋ ସୋନୁ କେମିତି ଥିବ?
ଓ, ତମେ ବୁଝୁନ କାହିଁକି? ସେଦିନ ପୋଲିସ କ'ଣ କହିଥିଲେ? ଟଙ୍କା ପାଇଲେ ସେମାନେ ସୋନୁକୁ ଫେରାଇ ଦେବେ, କିଛି ଗ୍ୟାରେଣ୍ଟି ନାହିଁ।
ମୁଁ କିଛି ଜାଣିନି। ତମେ କ'ଣ କରିବ କ'ଣ ନ କରିବ ସେ ବିଷୟରେ ମୁଁ କିଛି ବି ଜାଣିନି। ମୋତେ ବାସ୍ ମୋ ସୋନୁ ଦରକାର।
ହ୍ୟାଲୋ।
ତତେ ମନା କରିଥିଲି ପରା ପୋଲିସକି କହିବୁନୁ ବୋଲି। ଏବେ ତୋ ପିଲାର ହାତ ଗୋଡ଼ କାଟି ତୋ ପାଖକୁ ପାର୍ସଲ କରୁଛି।
ନାଇଁ ଭାଇ, ମୋର ଭୁଲ ହେଇଯାଇଛି ଭାଇ। ମୋ ପିଲାର କିଛି ବି କ୍ଷତି କରନି। ମୋତେ ଜାଗା କୁହ, ଜାଗା କୁହ, ମୁଁ ଏବେ ଯାଇ ଟଙ୍କା ନେଇ ପହଞ୍ଚୁଛି।
ନେ, ତୋ ପୁଅର କାନ୍ଦ ଟିକେ ଶୁଣ।
Hello Sonu, Sonu.
Hello Sonu, Sonu.
Sonu, hello hello hello.
Sir, ଯେଉଁ ଲୋକେସନରୁ ଫୋନ୍ ଆସିଥିଲା ସେ ଲୋକେସନଟାକୁ ଆମେ ପୁରା ଯାଞ୍ଚ କରିସାରିଛୁ। ହେଲେ ସାର୍, କିଛି ପ୍ରୁଫ୍ ଆମ ହାତରେ ଲାଗିଲାନି।
ଆଚ୍ଛା, କିଡ଼ନାପର ଯେଉଁ ସବୁ ନମ୍ବରରୁ କଲ୍ ଆସିଛି ସବୁ ନମ୍ବରକୁ ଟ୍ରାକିଂରେ ପକାଅ। କାହା ନାଁରେ ସେ ନମ୍ବର ଅଛି, କିଏ ୟୁଜ୍ କରୁଛି, ଏଭ୍ରିଥିଙ୍ଗ ମୋର ଦରକାର।
ସାର୍।
ହ୍ୟାଲୋ।
ହ୍ୟାଲୋ ସାର୍, ପୁଣି ସେ କିଡନାପର ଫୋନ୍ କରିଥିଲା। ଟଙ୍କା ନଦେଲେ ପୁଅକୁ ମାରିଦେବୁ ବୋଲି ଧମକ ଦେଉଛି।
ହଁ, ଆମେ ଜାଣିସାରିଛୁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସେ ଏରିଆରେ ଆମର ଟିମ୍ ପୁରା ଆକ୍ଟିଭ୍ ଅଛି। ଆମେ ତାଙ୍କୁ ଯେମିତି ହେଲେ ଟ୍ରାପ୍ କରିବୁ।
ଠିକ୍ ଅଛି ସାର୍।
ସତ କହୁଛି ସାର୍, ମୁଁ ଏ ବିଷୟରେ କିଛି ବି ଜାଣିନି।
ତାହେଲେ ଫୋନ୍ କରି ତୋ ସ୍ୱାମୀକୁ ଫେରାର କରିଦେଲୁ କ'ଣ ପାଇଁ?
ତାଙ୍କ ଅଫିସରେ ତାଙ୍କ ନାଁରେ ଗୋଟେ କେସ୍ ଚାଲିଛି। ମୁଁ ଭାବିଲି ହୁଏତ ସେଥିପାଇଁ ପୋଲିସ ଆସିଥିବେ, ସେଥିପାଇଁ ମୁଁ ତାକୁ ଫୋନ୍ କରିକି ଜଣେଇଦେଲି।
ତାହେଲେ କିଡ଼ନାପର ତୋ ସ୍ୱାମୀର ବାଇକ୍ ୟୁଜ୍ କରୁଛି କେମିତି? ହଁ।
କିଡନାପିଂ? ଏ ବିଷୟରେ ମୁଁ କିଛି ବି ଜାଣିନି ସାର୍। ସତ କହୁଛି, ମୁଁ ଏ ବିଷୟରେ କିଛି ବି ଜାଣିନି। ଆପଣଙ୍କୁ ହାତ ଯୋଡ଼ି କହୁଛି, ଏ ବିଷୟରେ ମୁଁ କିଛି ବି ଜାଣିନି। ମୋତେ ଆପଣ ପ୍ଲିଜ୍ ଛାଡ଼ି ଦିଅନ୍ତୁ।
ତତେ ଥରେ କହିଲେ ବୁଝିପାରୁନୁ?
ଲାଗୁଛି ତତେ ବଡ଼ ଧମାକା ଦେଖିବାକୁ ଇଚ୍ଛା।
ନାଇଁ ଭାଇ, ମୋତେ ଖାଲି ଜାଗା କୁହ, ମୁଁ ଏବେ ଟଙ୍କା ନେଇ ପହଞ୍ଚୁଛି।
ବହୁତ ସ୍ମାର୍ଟ ଦେଖାଉଛୁ ନାଇଁ? ମୁଁ ଜାଗା କହିଲେ ତୁ ଟଙ୍କା ତ ନେଇ ଆସିବୁ, ସାଙ୍ଗରେ ପୁଲିସକୁ ବି ଧରି ଆସିବୁ ନାଇଁ?
ଭାଇ, ମୁଁ ସତ କହୁଛି, ମୁଁ ପୋଲିସକି କିଛି ବି କହିବିନି।
ତାଙ୍କୁ କହିଦେ ତା ବାପା ବି ଆସିଲେ ମୋର କିଛି କରିପାରିବନି। ଆଉ ତୁ ଯେଉଁ ଚାଲାକି ଦେଖାଉଛୁ, ଦେଖ ମୁଁ କ'ଣ କରିପାରେ।
ଦେଖ ଦେଖ ଭାଇ, ମୋ କଥା ଟିକେ ଶୁଣ please. Hello hello hello.
Police ସହିତ ଲୁଚକାଳି ଖେଳ ଖେଳୁଥିଲା କିଡନାପର। ତେବେ କିଡନାପର ଯେ କେବଳ ଖେଳ ଖେଳିବ ଏମିତି ନୁହେଁ, କୌଣସି କାରଣରୁ କୁନି ପୁଅ ସୋନୁକୁ କୌଣସି ଆଘାତ ଦେବନି ତ କିଡନାପର। ସମସ୍ତେ ଥିଲେ ଭୟ ଆଉ ଆଶଙ୍କା ଭିତରେ। ଏହାରି ଭିତରେ କିଡନାପରର ଫୋନ୍ ଟ୍ୟାପ୍ ହେଉଥିବା ଶୁଣିବା ପରେ ଭୀଷଣ ଭାବେ ରାଗିଥିଲା କିଡନାପର, ଗାଳି କରିଥିଲା ସୁରଜକୁ। ଏବେ ସେ କେମିତି କଣ୍ଟାକ୍ଟ କରିବ ସୋନୁର ବାପା ସୁରଜଙ୍କୁ, ଆଉ ଏବେ ପୋଲିସ କେମିତି ସୋନୁକୁ ଛଡ଼େଇ ଆଣିବ କିଡନାପରଠୁ?
କିଏ?
କ'ଣ ହେଇଛି?
କିଏ ଗୋଟେ ତାବିଜ? ଏ ତାବିଜ ତ ମୋ ସୋନୁର। ତାମାନେ ମୋ ସୋନୁ କ'ଣ? ମୋ ସୋନୁକୁ ମୋ ପାଇଁ ଆଣିଦିଅ, ସୋନୁକୁ ଆଣିଦିଅ।
କାନ୍ଦନି, ଆମ ସୋନୁର କିଛି ହେଇନି। ଏଇ ସେ ଆମକୁ ଧମକ ଦେବା ପାଇଁ ଏମିତି କରିଛି। ଏଇ ଦେଖ, ଚିଠିରେ ଲେଖିଛି।
ସେମାନେ ମୋ ସୋନୁର କିଛି କରିବେନି ତ? ଆଣିଦିଅ ମୋ ସୋନୁକୁ।
ସାର୍, ସୁମନ୍ତର ସ୍ତ୍ରୀ କହିବା ଅନୁସାରେ ତା ସ୍ୱାମୀ କାହାର ଏଇ ପିଲାକୁ କିଡ଼ନାପ୍ କରିନି।
ତମେ ଗୋଟେ କାମ କର, ତାକୁ ଛାଡ଼ିଦିଅ, କାରଣ ପୋଲିସ ତା ସ୍ତ୍ରୀକି ପଚରା ଉଚରା କରୁଛି ଜାଣିବା ପରେ କିଡ଼ନାପର ହୁଏତ ସୋନୁକୁ କ୍ଷତି ପହଞ୍ଚେଇପାରେ।
ଠିକ୍ ଅଛି ସାର୍, ହେଲେ କିଡ଼ନାପର 2 ଦିନ ହେଲା କଲ୍ କରିନି। କିଡ଼ନାପର କଲ୍ କରିନି ନା ସୁରଜ ବାବୁ ଆମକୁ କିଛି ଲୁଚଉଛନ୍ତି?
କିଡ଼ନାପର ଏମିତି ଚୁପ୍ ରହିବାଟା ଭେରି ଡେଞ୍ଜରିୟସ୍ ହେଇପାରେ।
ଏତେବେଳେ ଆପଣମାନେ
2 ଦିନ ହେବ ଆପଣଙ୍କର ଫୋନ୍ ନାହିଁ। କିଡ଼ନାପର ଆପଣଙ୍କୁ କଲ୍ କଲା କି ନାହିଁ ତା ବି ଆମେ ଜାଣିପାରିଲୁନି, ସେଥିପାଇଁ ଟିକେ ଜାଣିବା ପାଇଁ ଚାଲି ଆସିଲୁ।
ଆପଣମାନଙ୍କ ଡ୍ୟୁଟି କରୁଛନ୍ତି, ସେଥିପାଇଁ ବାରମ୍ବାର ଫୋନ୍ କରିକି ଆପଣମାନଙ୍କୁ ହଇରାଣ କରିବାକୁ ଚାହିଁଲିନି।
କିଡ଼ନାପର 2 ଦିନ ଭିତରେ ଆପଣଙ୍କୁ କୌଣସି ପ୍ରକାର କଣ୍ଟାକ୍ଟ କରିବାକୁ ଚେଷ୍ଟା କରିନି?
ନା, ନାଇଁ ସାର୍।
ଦେଖନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସେ କିଡ଼ନାପର ସହିତ କୌଣସି ପର୍ସନାଲ୍ ଡିଲ୍ କରନ୍ତୁ ନାହିଁ।
ମୁଁ ପର୍ସନାଲ୍ ଡିଲ୍ କରିନି ସାର୍। କିଡନାପର କୌଣସି ବି ମେସେଜ୍ ଆଉ ଆସିନି।
ଠିକ୍ ଅଛି, ଯଦି କିଡ଼ନାପର ଆପଣଙ୍କ ସହିତ କୌଣସି ଯୋଗାଯୋଗ କରନ୍ତି ତାହେଲେ ଆମକୁ ଇମିଡ଼ିଏଟ୍ ଇନଫର୍ମ କରିବେ। Okay?
Okay sir.
Sir.
ଏ ନିଅ ବ୍ୟାଗ୍। ଏ ବ୍ୟାଗ୍ରେ 20 ଲକ୍ଷ ଟଙ୍କା ଭର୍ତ୍ତି କରିଦେଇଛି। ଶୁଣ, ଆଗ ସୋନୁକୁ ଆଣିଲା ପରେ କିଡ଼ନାପରକୁ ଏ ବ୍ୟାଗ୍ ଦେବ। ଶୁଣ, ସୋନୁକୁ ଆଣିଲା ପରେ ଆଗ ମୋ ସହିତ କଥା କରେଇବ।
ଠିକ୍ ଅଛି, ତମେ ଜମା ବ୍ୟସ୍ତ ହୁଅନି। ମୋ ବିଷୟରେ ଯଦି କିଏ ତମକୁ ପଚାରିବ ତାହେଲେ କହିଦେବ ଜରୁରୀ କାମରେ ମୁଁ ବାହାରକୁ ଯାଇଛି। ଠିକ୍ ଅଛି?
ଠିକ୍ ଅଛି।
ରୋନିତା, ରୋନିତା, ଆରେ କ'ଣ ଘରଟାକୁ ଅନ୍ଧାର କରିଛ ମ?
Hands up. ଆବେ, ଭାବିଥିଲୁ ଏମିତି ଲୁଚି ଲୁଚି ଆସି ସ୍ତ୍ରୀକି ଦେଖା କରି ଫେରାର ହେଇଯିବ? ଚାଲ, ଥାନାକୁ ଗଲେ ସବୁ ସତ ବାହାରିଯିବ। ଚାଲ।
ହ୍ୟାଲୋ।
ସୁରଜ ବାବୁ, ସୋନୁର କିଡ଼ନାପର ଧରା ପଡ଼ିଯାଇଛି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ପୋଲିସ ଷ୍ଟେସନ ପଳେଇ ଆସନ୍ତୁ।
Okay sir.
Sir, ମୋ ବାଇକ୍ ତ ସେପଟକୁ ଯାଇନି।
ତାହେଲେ ପୋଲିସକୁ ଦେଖି ଲୁଚୁଥିଲୁ କ'ଣ ପାଇଁ?
ସାର୍, ଅଫିସରେ ମୋ ଉପରେ ଗୋଟେ ଭିଜିଲାନ୍ସ କେସ୍ ଅଛି ସାର୍, ସେଇଥିପାଇଁ ପୋଲିସକୁ ଦେଖି ମୁଁ ଡରି ଯାଇଥିଲି।
ତାମାନେ ଅଫିସ କେସ୍ଟା କ'ଣ ମିଛ? ତୁ ଟଙ୍କା ଫର୍ଜରୀ କରୁନୁ?
ନାଇଁ ସାର୍, ସେ ବିଷୟରେ ମୁଁ କିଛି ବି ଜାଣିନି।
ସାର୍, ଇଏ କର।
କରଣ, ଟିକେ ଭଲ କି ଦେଖିଲ, ଇଏ ସେ ଲୋକ ନା?
ନାଇଁ ସାର୍, ଇଏ ସେ ଲୋକ ନୁହଁ।
ଟିକେ ଭଲ କି ଦେଖ, ସେଦିନ ବାଇକ୍ରେ ଯେଉଁ 2 ଜଣ ଥିଲେ ତାଙ୍କ ମଧ୍ୟରୁ ଜଣେ ନା ନାହିଁ?
ନାଇଁ ସାର୍।
ଠିକ୍ ଅଛି, ତମେ ଏବେ ଆସିପାର।
ସାର୍।
ଦେଖନ୍ତୁ ଆଜ୍ଞା, ଏ ଲୋକଟାକୁ ଆମେ ଧରିଛୁ। ଆପଣ ଆକୁ ଆଗରୁ ଦେଖିଥିଲେ?
ନାଇଁ ସାର୍, ୟାଙ୍କୁ ତ ମୁଁ ଦେଖିନି। ସେ କିଛି କହୁଥିଲେ କି?
ନା, ସେ କହୁଛି ମୁଁ ଏ କିଡ଼ନାପ୍ ବିଷୟରେ କିଛି ବି ଜାଣିନି।
ସାର୍, ଏବେ ତ ମୁଁ ୟାଙ୍କୁ ଟଙ୍କା ଦେବାକୁ ଯାଉଥିଲି ସାର୍।
What? ଏ କ'ଣ କହୁଛନ୍ତି ଆପଣ?
ସରି ସାର୍, 4 ଦିନ ତଳେ ମୋ ପାଖକୁ ଗୋଟେ ପାର୍ସଲ ଆସିଲା। ସେ ପାର୍ସଲ ଭିତରେ ମୋ ପୁଅର ଚୁଟି ଆଉ ତାବିଜ ଆଉ ଗୋଟେ ଚିଠି ଥିଲା। ସେଇଥିପାଇଁ ମୁଁ ଟଙ୍କା ଦେବାକୁ ଯାଉଥିଲି ସାର୍।
ଆପଣ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲେ।
ସାର୍।
ପରିସ୍ଥିତି ପାଖରେ ଭାଙ୍ଗି ପଡ଼ିଥିବା ମଣିଷଟେ ଆଉ କ'ଣ ବା କରିପାରିଥାନ୍ତେ? ବାଧ୍ୟ ହୋଇ ପୋଲିସକୁ ନ ଜଣେଇ କିଡନାପର ସହିତ ପର୍ସନାଲ ଡିଲ୍ କରିଥିଲେ ବ୍ୟାଙ୍କ ମ୍ୟାନେଜର ସୁରଜ। ଆଉ ଏପଟେ ଧରା ପଡ଼ିଥିଲା ପୋଲିସର ପ୍ରଥମ ଟାର୍ଗେଟରେ ଥିବା ସୁମନ୍ତ ନାୟକ। ହେଲେ ବଦଳି ନଥିଲା ପରିସ୍ଥିତି, କାରଣ ସୁମନ୍ତ ପାଖରୁ କୁନି ପୁଅ ସୋନୁକୁ ପାଇପାରି ନଥିଲା ପୋଲିସ ଟିମ୍। ସୁମନ୍ତ ବାରମ୍ବାର ମନା କରୁଥିଲେ ଯେ ସେ କିଡନାପ କରିନାହାନ୍ତି। ତାହେଲେ ସୋନୁ ଥିଲା କେଉଁଠି ଆଉ ପ୍ରକୃତ କିଡନାପର କିଏ?
ସାର୍, କିଡ଼ନାପର ଯେଉଁ ସବୁ ନମ୍ବରରୁ କଲ୍ କରୁଥିଲା, ସେ ସବୁତକ ନମ୍ବର ଅଲଗା ଅଲଗା ଲୋକଙ୍କ ନାଁରେ ରେଜିଷ୍ଟର ଅଛି। ଆଉ ସାର୍, ସେ ୟୁଜ୍ କରୁଥିବା ସବୁତକ ପୁରୁଣା ମୋବାଇଲ ଗୋଟିଏ ଦୋକାନରେ ସେଲ୍ କରୁଛି।
ଆଚ୍ଛା, କାହାର ଆଉ କେଉଁଠି ଅଛି ସେ ଦୋକାନ? କିଛି ଆଡ୍ରେସ୍ ମିଳିଲା?
ସାର୍, ସେ ଦୋକାନର ନାଁ ପରୀକ୍ଷିତ ଆଚାର୍ଯ୍ୟ। ଦୋକାନ ତ ବନ୍ଦ ଅଛି, କିନ୍ତୁ ସାର୍, ସେ ରାଉରକେଲାର ଗୋଟେ ଲୁଗା ଦୋକାନରେ କାମ କରୁଛି।
ଈଶ୍ୱର, ଆମକୁ ଇମିଡ଼ିଏଟ୍ ସେ ଲୋକକୁ ଟ୍ରାପ୍ କରିବାକୁ ପଡ଼ିବ, କାରଣ ସେ ହିଁ ଆମକୁ କିଡ଼ନାପର ପାଖରେ ପହଞ୍ଚେଇ ପାରିବ।
ସାର୍।
ଏଇ ଥରଟା ମୋତେ ସମୟ ଦିଅ, ମୁଁ ଶୀଘ୍ର ତମ ଟଙ୍କା ଫେରାଇ ଦେବି।
ଏ ଥର ଥର କରି ତିନି ଥର ହେଇଗଲା, ଟଙ୍କା ତ ଦେଲୁନୁ, ସିଧା ସହର ଛାଡ଼ି ପଳେଇ ଆସିଲୁ, ପୁଣି କହୁଛୁ ଆଉ କିଛି ଦିନ ଦରକାର।
ବିଶ୍ୱାସ କର, ଏଇଥର ଯଦି ତମ ଟଙ୍କା ନଦିଏ, ତମ ଇଚ୍ଛା ଯାହା ଇଚ୍ଛା ସେୟା କରିବ।
ଶୁଣ, ମୁଁ ଯାଉଛି, ଆର ସପ୍ତାହକୁ ଆସିବି। ତୁ ଯଦି ଟଙ୍କା ନ ଦେବୁ, ମୁଁ ନୁହଁ, ମୋ ଲୋକ ତୋ ସାଙ୍ଗରେ କଥା ହେବେ।
କ'ଣ ଆସିଗଲ? ଦୀର୍ଘ 2 ଘଣ୍ଟା ହେବ ମୁଁ ଏଠି ଅପେକ୍ଷା କରିଛି। କ'ଣ ଚିହ୍ନି ପାରୁଛ ନା ନାହିଁ?
ଚିହ୍ନି ପାରିବିନି କେମିତି?
ତୁମେ ଚିହ୍ନ କି ନ ଚିହ୍ନ, ମୁଁ ଆଜି ସବୁ ଟଙ୍କା ନେଇକି ଯିବି।
ମୋତେ ଆଉ 2 ଦିନ ସମୟ ଦିଅନ୍ତୁ, ମୁଁ ସବୁ ଟଙ୍କା ଆରେଞ୍ଜ କରିକି ଆପଣଙ୍କର ଦେଇଦେବି।
ରଖ ତୁମ 2 ଦିନ, 2 ଦିନ 3 ଦିନ କହି ଗୋଟେ ବର୍ଷ ବିତିଗଲା, ମୋତେ ଟଙ୍କା ଫେରେଇଲନି। ଏପଟେ ସହର ଛାଡ଼ି ଲୁଚିକି ପଳେଇ ଆସିଛ।
ଲୁଚି କାହିଁକି ଆସିବୁ? ସେଠି ତ ଆମ ବିଜନେସ୍ ଭଲ ଚାଲିଲାନି, ଚଳିଥାନ୍ତୁ କେମିତି, ସେଥିଲାଗି ଏଠିକି ଚାଲି ଆସିଲୁ।
ହଉ ଛାଡ଼, ତୁମକୁ ଗୋଟେ ସପ୍ତାହ ସମୟ ଦେଲି। ଗୋଟେ ସପ୍ତାହ ଭିତରେ ମୋର ସବୁ ଟଙ୍କା ମୋତେ ଦେବ। ଆଉ ସେଦିନ ଯଦି ମନା କଲ, କଥା ଭଲ ହେବନି କହିଦଉଛି। ସେଦିନ ସବୁ ଟଙ୍କା ନେଇକି ଯିବି। ମୁଁ ଆସୁଛି।
ବୁଝିଲ, ସକାଳୁ ଆସିଥିଲା, ପୁଣି ଏବେ ଆସିକି ଧମକ ଦେଇଗଲା। ଏ ଅପମାନ ଆଉ ସହି ହଉନି। ମତେ ଲାଗୁଛି ମୁଁ ଆତ୍ମହତ୍ୟା କରିଦେବି।
ଓହୋ, ତମେ ଏତେ ବ୍ୟସ୍ତ ହଉଛ କାହିଁକି? ମୁଁ କ'ଣ ଗୋଟେ କରିକି ତାକୁ ସୁଝି ଦେବିନି? ଗଲ ଟିକେ ଚା କରିବ।
ହଉ।
କ'ଣ ହେଲା, ଟଙ୍କା ନେଇ ଆସୁଥିଲୁ ପରା?
ନାଇଁ, ମାନେ ମୋତେ ଲାଗିଲା ଯେ କାଳେ।
ଏଥିରେ ପୁଲିସକୁ ପୁରାନା। ଆଗରୁ ତାବଜି ପଠେଇଥିଲି, ଏବେ ତ ପୁଅର ଗୋଡ଼ ହାତ ପଠେଇବି।
Hello, hello, hello.
ଢେର ଦିନ ହେଲା ଚୁପ୍ ରହିଥିବା କିଡନାପର ଏବେ ଆସିଥିଲା ସାମ୍ନାକୁ। ଟଙ୍କା ନ ପାଇବାରୁ ପାଗଳ ହେଇଯାଇଥିଲା କିଡନାପର। ରକ୍ତ ଚଢ଼ିଥିଲା ତା ମୁଣ୍ଡକୁ ଆଉ ଭୟଙ୍କର ଧମକ ଦେଉଥିଲା ସେ। ଏଥର କିନ୍ତୁ ଖୁବ୍ ସତର୍କ ଥିଲେ ପୋଲିସ ଟିମ୍। ଖାସ୍ ସୁରାଗ ଲାଗିଥିଲା ପୋଲିସ ହାତରେ। ପୋଲିସ ଆଉ କିଡନାପରର ଏଇ ଖେଳ ଭିତରେ କିନ୍ତୁ ସୋନୁ ପାଇଁ ପାଗଳ ହେଉଥିଲେ ତା ବାପା ମା। ଆଉ ତାପରେ
ସାର୍ ନମସ୍କାର, ଆପଣମାନେ?
ତମେ ପରୀକ୍ଷିତ ଆଚାର୍ଯ୍ୟ?
ହଁ ସାର୍, ମୁଁ ପରୀକ୍ଷିତ ଆଚାର୍ଯ୍ୟ।
ସେ ପିଲାକୁ କୋଉଠି ଲୁଚେଇ ରଖିଛ?
କେଉଁ ପିଲା ସାର୍? କାହା କଥା ଆପଣ କହୁଛନ୍ତି?
ଯୋଉ ପିଲାକୁ ତମେ କିଡ଼ନାପ୍ କରିଛ।
ମୁଁ କିଡ଼ନାପ୍ କରିଛି? କେଉଁ ପିଲାକୁ?
ଇଏ ଏମିତି ମାନିବନି। କମନ୍।
Sir, sir,
sir. Sub inspector, ପୁରା ଘରକୁ ଭଲ ଭାବରେ ସର୍ଚ୍ଚ କର। କମନ୍।
ସାର୍।
ଆପଣ କ'ଣ ଏସବୁ କ'ଣ କରୁଛନ୍ତି ସାର୍?
କ'ଣ ହେଇଛି? ପୋଲିସ କାହିଁକି ଆସିଛନ୍ତି?
ବାବୁମାନେ କହୁଛନ୍ତି ମୁଁ କୋଉ ପିଲାକୁ କିଡନାପ କରିଛି।
କୋଉ ପିଲା? କିଏ କିଡନାପ କରିଛି?
ସାର୍, ସୋନୁ ଏ ଘର ଭିତରେ କୋଉଠି ବି ନାହିଁ।
ହ୍ୟାଲୋ, what? Manager ବାବୁଙ୍କ ପୁଅ ମିଳିଗଲା? ଟ୍ରାଫିକ୍ ପୋଷ୍ଟ ପାଖରେ ହେଇଥିଲା। ଠିକ୍ ଅଛି, ତାକୁ ଇମିଡ଼ିଏଟ୍ ହସ୍ପିଟାଲ ନେଇ ଚେକଅପ୍ କର। ଓକେ।
ମୁଁ କହୁନଥିଲି ସାର୍, ମୁଁ କୋଉ ପିଲାକୁ ଜାଣିନି, ମୁଁ କାହାକୁ କିଡନାପ କରିନି ବୋଲି।
କିଛି ଜାଣିନୁ? ଆଁ?
ନାଇଁ ସାର୍।
ଥାନାକୁ ଗଲେ ସବୁ ଜଣା ପଡ଼ିଯିବ, ହେଲା? ତୋ ଦୋକାନରୁ ବିକ୍ରି ହେଇଥିବା ସିମ୍ଟା ସେ କିଡନାପର ପାଖକୁ ଗଲା କେମିତି? ହଁ ବିଶ୍ୱାଳ, ଏଟାକୁ ଥାନାକୁ ନେଇ ଆସ।
ସାର୍।
ସାର୍, ଦେଖନ୍ତୁ ସାର୍।
ଚାଲ। ଆରେ କରଣ, ଭଲ ହେଲା ତମେ ଏଠିକି ଆସିଲ। ତମକୁ ଡାକିବା ପାଇଁ ତମ ଭିଡ଼ିଓ ଥିଏଟରକୁ ମୁଁ ଜଣେ ଲୋକ ପଠେଇଥିଲି। ଆଚ୍ଛା ଦେଖିଲ, ଇଏ ସେ ଲୋକ ନା?
ବାପା, ବାପା କିଛି ଜାଣିନାହାନ୍ତି ସାର୍। ସୋନୁକୁ ମୁଁ ହିଁ କିଡନାପ୍ କରିଥିଲି।
ଆରେ ତୁ ଏ କ'ଣ କହୁଛୁ? ତୁ ଏମିତି କାହିଁକି କଲୁ?
ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି?
ହଁ ସାର୍, ମୁଁ ହିଁ ସୋନୁକୁ କିଡନାପ୍ କରିଥିଲି। ବାପାଙ୍କର କରଜ ଟଙ୍କା ପାଇଁ ଦୋକାନ ହିଁ ବନ୍ଦ ହେଇଗଲା। ମୁଁ କ୍ଲାସ୍ରେ ଟପ୍ପର ଥିଲି। ପାଠ ପଢ଼ା କ'ଣ ସାର୍, ଆମକୁ ତ ସହର ହିଁ ଛାଡ଼ିବାକୁ ପଡ଼ିଲା। ବାପା ଆସି ଗୋଟେ ଲୁଗା ଦୋକାନରେ କାମ କଲେ, ମୁଁ ଗୋଟିଏ ଭିଡ଼ିଓ ଥିଏଟରରେ। ସେ ଭିଡ଼ିଓ ଥିଏଟରରେ ସାର୍ ଗୋଟେ ସିନେମା ଦେଖି ସୋନୁକୁ କିଡନାପ୍ କରିବାର ପ୍ଲାନ୍ କରିଥିଲି ସାର୍।
ତାମାନେ ତୁ ଆମକୁ ଜାଣି ଶୁଣି ମିଛ କହିଥିଲୁ?
ହଁ ସାର୍, ବାପାଙ୍କର ମୋବାଇଲ ଦୋକାନରୁ ମୁଁ ହିଁ ସିମ୍ ଚୋରି କରି ସେ ମ୍ୟାନେଜରକୁ ଧମକ ଦେଇଥିଲି। ଆଉ ସେ PCO ଆଗରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଇଟା ବି ମୁଁ ଜାଣି ଶୁଣି କରିଥିଲି ସାର୍। ଆଉ ସେ PCOରୁ ମୁଁ ହିଁ ଫୋନ୍ କରିଥିଲି ସାର୍। ବାପାଙ୍କର କିଛି ଦୋଷ ନାହିଁ ସାର୍, ପ୍ଲିଜ୍ ତାଙ୍କୁ ଛାଡ଼ି ଦିଅନ୍ତୁ ସାର୍।
ବାପାଙ୍କ ଦୋକାନରୁ ନେଇଥିବା ପୁରୁଣା ମୋବାଇଲ ସିମ୍ ପାଇଁ ହିଁ ଶେଷରେ ଧରା ପଡ଼ିଯାଇଥିଲା କରନ। ପୋଲିସର ସାକ୍ଷୀ ପାଲଟିଥିବା ଇନୋସେଣ୍ଟ କରନ, କ୍ଲାସରେ ଟପ୍ କରୁଥିବା କରନ ଶେଷରେ ପାଲଟି ଯାଇଥିଲା ଅପହର୍ତ୍ତା। କ୍ଲାସରେ ଟପ୍ କରୁଥିବା କରନ ବାପାଙ୍କ ବିପର୍ଯ୍ୟୟକୁ ସାମ୍ନା କରି ନପାରି ଶେଷରେ ପାଲଟି ଯାଇଥିଲା ଅପରାଧୀ। ବିପଦ ଜୀବନରେ ସବୁବେଳେ ଆସିଥାଏ ଆଉ ଏହା ହିଁ ଜୀବନର ପ୍ରକୃତ ପରୀକ୍ଷାର ସମୟ। ଏ କଥା ପିଲାମାନଙ୍କୁ ଶିକ୍ଷା ଦିଆଯିବା ଦରକାର। ଆଉ ଏମିତି ହେଇଥିଲେ କରନ ଅପରାଧୀ ପାଲଟି ନଥାନ୍ତା। ବିଚାର ଆପଣଙ୍କର।